ଓଙ୍କାରं ବିନ୍ଦୁ ସଂଯୁକ୍तं ନିତ୍ୟ ଧ୍ୟାୟନ୍ତେ ଯୋଗିନଃ କାମଦଂ ମୋକ୍ଷଦଂ ଚୈବ ଓଙ୍କାରାୟ ନମୋ ନମଃ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରಂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ, ନିର୍ବିଘ୍ନଂ କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ଓଁ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ବାସୁଦେବାୟ। ଶ୍ରୀ ଶ୍ରୀ ସିଦ୍ଧ ବଳଦେବଜୀଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ଶ୍ରୀ ଶ୍ରୀ ଅନନ୍ତ ଗୋପାଳଙ୍କୁ ଅନନ୍ତ କୋଟି ପ୍ରଣାମ ଜଣାଇ, ବ୍ୟାସାସନ ବ୍ୟାସପୀଠ ବ୍ୟାସଦେବ ଶ୍ରୀ ଗୁରୁ ପରମାତ୍ମାଙ୍କ ଶ୍ରୀ ଚରଣରେ ଅନନ୍ତ କୋଟି ପ୍ରଣାମ ଜଣାଇ ସ୍ୱାଗତ କରୁଛି ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟାକୁ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ହେ ବାସୁଦେବ, ହେ କରୁଣା ସାଗର, ହେ ଭକ୍ତ ବତ୍ସଳ, ସମସ୍ତଙ୍କର ମଙ୍ଗଳ ହେଉ, ବିଶ୍ୱର କଲ୍ୟାଣ ହେଉ। ଆଜିର ଏହି ପବିତ୍ର ଭାଗବତ ସନ୍ଧ୍ୟା, ଏ ସନ୍ଧ୍ୟା ସମସ୍ତଙ୍କ ଜୀବନରେ ଭକ୍ତିର ଭାବର ଧାରା ପ୍ରବାହିତ କରିଦେଉ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ବାବା ପରଶୁରାମ ସୁନ୍ଦର ଭାବରେ ଗୁରୁଙ୍କ ଉଦ୍ଦେଶ୍ୟରେ ଯେଉଁ ପ୍ରାର୍ଥନାଟି ଲେଖିଛନ୍ତି, କି ସୁଯୋଗେ ଆଜ ରାତି ପାହି ହେଲା ଦିନ, ଆରାଧ୍ୟ ଦେବତା ମୋର କରିଲେ ଦର୍ଶନ, ଧନ୍ୟ ହେଲା ଏ ଜୀବନ, ସାର୍ଥକ ହୋଇଲା ମୋର ଏ ପାପ ନୟନ। କି ଦେଇ ପୂଜିବି ଗୁରୁ।
ଚରଣ କିଛି ଉପଚାର ନାହିଁ, ମୁହିଁ ଦୀନହୀନ କେଉଁ ମନ୍ତ୍ରେ ଆବାହନ, ଜାଣି ନାହିଁ ଅକିଞ୍ଚନ ପୂଜାର ବିଧାନ। ଭକତି କୁସୁମ ହାର ସଜାଡ଼ି ଗୁନ୍ଥିଛି, ହେବ କି ନହିବ ଘେନା ମନରେ ଭାବୁଛି। ଶ୍ରଦ୍ଧା ଚନ୍ଦନ ମିଶାଏ ଗଳେ ଲମ୍ବାଇ ଦେଉଛି, ଘେନ ଭାବଗ୍ରାହୀ। ଧୂପ ଦୀପ ନୈବେଦ୍ୟ ଜଳ ଆଚମନ, ଦର୍ଶନ ପୂର୍ବରୁ ସବୁ କରୁଛି ଅର୍ପଣ। ମୋର ଏ ଦେହ ଜୀବନ ଶ୍ରୀପଦରେ ବିକି ଅଛି ଗୁରୁ ନାରାୟଣ। ମୋର ଏ ଦେହ ଜୀବନ ଶ୍ରୀପଦରେ ବିକି ଅଛି ଗୁରୁ ନାରାୟଣ। ପାଦ ପୋଛା ଦାସ ଦୋଷ ଶ୍ରୀଚରଣେ ଯେବେ କରିଅଛି କ୍ଷମା ଦେବେ, କୃପା ବହିଲବେ କ୍ଷମା ନିଧି ତୁମ୍ଭ ନାମ। ଜଗତରେ ହି କଥା ବାଜୁଛି ଡିଣ୍ଡିମ, ଅଶରଣ ଜନଙ୍କର ଶରଣ ରକ୍ଷଣ, ମୋ ପରି ପତିତ ଯେବେ ନ କରିବେ ତ୍ରାଣ, ମୁହିଁ ହୋଇବି କାହାର। କହଇ ପରଶୁରାମ ଦୀନହୀନ ଛାର, ମୁହିଁ ହୋଇବି କାହାର। କହଇ ପରଶୁରାମ ଦୀନହୀନ ଛାର। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କୁବୁଜା କୁକଲ ଖେଦେ ଯେ ସୁନ୍ଦରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। କରୁଣା ସାଗର ଦୀନବନ୍ଧୁ ହରେ, ହେ ନାଥ ନାରାୟଣ ବାସୁଦେବ। ଘଟ ଘଟ ବାସେ ଗୋଲକ ବିହାରୀ, ହେ ନାଥ ନାରାୟଣ ବାସୁଦେବ।
ଯେ ଦେଖାଏ ପଥ ଯେ ସବୁରେ, ହେ ନାଥ ନାରାୟଣ ବାସୁଦେବ। ସକଳ ଘଟରେ ରହିଅଛ ପୁରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଭଜ ମନ ପ୍ୟାରେ ମୁକୁନ୍ଦ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଯଥାର୍ଥରେ କୁହାଯାଇଛି, ଅଚ୍ୟୁତମ କେଶବମ ନାମ ଭେଷଜମ ନଶ୍ୟନ୍ତି ସର୍ବ ରୋଗାଣି ସତ୍ୟଂ ସତ୍ୟଂ ବଦାମ୍ୟହମ୍। ଯମରାଜ ସେଦିନ କହୁଛନ୍ତି ତାଙ୍କ ଦୂତକୁ, ହେ ଦୂତମାନେ, ତୁମେ ଭୁଲ କରିଛ। ଯିଏ ମଲା ସମୟରେ ମଧ୍ୟ ମୋ ନାମକୁ, ଅର୍ଥାତ୍ ପ୍ରଭୁଙ୍କର ନାମକୁ, ସତ୍ୟର ନାମକୁ ଯିଏ ଜପ କରିଛି, ତା ପାଖରେ ଯମଦୂତଙ୍କର କାମ ନାହିଁ। ଯମଦୂତ ସେଠିକି ଯାଇପାରିବେ ନାହିଁ। କାରଣ ଯେଉଁଠି ଆଲୋକ ଜଳୁଛି ସେଠି ଅନ୍ଧାରର ଅସ୍ତିତ୍ୱ ରହିବ ନାହିଁ। ଆଉ ଯାହାର ଜୀବନ ଅନ୍ଧକାରମୟ, ଯେତେ ଆଲୋକ ନେଲେ ମଧ୍ୟ ସେ ଅନ୍ଧ, ଜନ୍ମରୁ ତ ସମସ୍ତେ ଅନ୍ଧ ଅଛନ୍ତି, ସେ କିପରି ତରିବେ? ସେଥିପାଇଁ ଭଗବାନ କହୁଛନ୍ତି, ଶ୍ରୀକୃଷ୍ଣ କହୁଛନ୍ତି ମହାଭାରତର ଅଶ୍ୱମେଧ ପର୍ବରେ, ସାୟଂ ପ୍ରାତସ୍ତୁ ଯେ ସନ୍ଧ୍ୟାଂ ସମଗ୍ନିତ୍ୟମୁପାସତେ ନାବଂ ବେଦମୟୀ କୃତ୍ୱା ତରନ୍ତେ ତାରୟନ୍ତି ଚ। ସେ ନିଜେ ତରି ଯାଆନ୍ତି, ଅନ୍ୟକୁ ମଧ୍ୟ ତାରି ଯାଆନ୍ତି। ଅର୍ଥାତ୍ ନିଜେ ତ ଉଦ୍ଧାର ହେଇଯାଆନ୍ତି, ଅନ୍ୟକୁ ଉଦ୍ଧାର କରିଯାଆନ୍ତି। କେଉଁମାନେ? ଯେଉଁମାନେ ପ୍ରତିଦିନ ସନ୍ଧ୍ୟା ଆଉ ସକାଳରେ ବିଧିବତ ଭାବରେ ସନ୍ଧ୍ୟା ଉପାସନା କରନ୍ତି, ଅର୍ଥାତ୍ ଈଶ୍ୱରଙ୍କର ନାମ ଜପ କରନ୍ତି। ଖାଲି ଇଆଡୁ ସିଆଡୁ କଥା, କେବଳ ଧର୍ମକୁ ଆଖିଠାର ମାରିବା କଥା ତା ନୁହେଁ, ଠିକ ଢଙ୍ଗରେ ବିଧିବତ ପୂର୍ବକ ପ୍ରତିଦିନ ଅଭ୍ୟାସ ପୂର୍ବକ। ଆଜି ସମଧି ଆସିଛି, ଭଜନ କରିବା ନାହିଁ। ଆଜି ବାହାଘର ଅଛି, ଭଜନ ହବ ନାହିଁ। ଆଜି ସୁଧିଘର ଅଛି, ଭଜନ ହବ ନାହିଁ। ଆଜି ମୂର୍ତ୍ତିକିଆ ଛୁତିକିଆ ଅଛି, ଆଜ୍ଞା କିଛି ବି ହେଲେ ବି ଭଜନ ବନ୍ଦ ହେବ ନାହିଁ। ସବୁ ହେଇଯାଇପାରେ, ଏ ପୃଥିବୀଟା ଓଲଟି ଯାଇପାରେ, ଆଉ ଯଦି ଭଜନ ବନ୍ଦ କରିଦେଲେ ତାହେଲେ ସବୁ କିଛି ନଷ୍ଟ ହେଇଗଲା। ସେଥିପାଇଁ ସନ୍ଥଙ୍କର ବାଣୀରେ ବହୁତ ସୁନ୍ଦର କଥା କୁହାଯାଇଛି, ଯଦି ଭଜନ ନଷ୍ଟ ହେଇଯିବ ତାହେଲେ ଶ୍ରଦ୍ଧା ମଧ୍ୟ ନଷ୍ଟ ହେଇଯିବ। ଯଦି ବଢି ପାଣି ଆସିବ ତାହେଲେ ଭାସି ଭୁସିକି ଆଉ କିଛି ତ ରହିଯିବ। ଯଦି ଚୋର ନେଇଯିବେ, ସବୁ କିଛି ନେଲା ପରେ ମଧ୍ୟ କିଛି ଛାଡିକି ଯିବେ। କିନ୍ତୁ ଯଦି ଗୃହରେ ଅଗ୍ନି ଜାତ ହେଇଗଲା, ଅଗ୍ନି ଲାଗିଗଲା, ତାହେଲେ କିଛି ରହିବ ନାହିଁ, ସବୁ ଧ୍ୱଂସ ହେଇଯିବ। ଠିକ ସେଇପରି ଯଦି ସବୁ କିଛି ଚାଲିଯାଏ ମଣିଷ ପାଖରୁ, ତଥାପି ଯଦି ଭକ୍ତି ଅଛି, ସତ୍ୟ ଅଛି, ତାହେଲେ ତା ପାଖରେ ଧର୍ମ ଅଛି। ଆଉ ଯଦି ଧର୍ମ ଅଛି ତାହେଲେ ତାର କିଛି ଅସୁବିଧା ନାହିଁ, ସେ ନିଜେ ତରିଯିବ, ଅନ୍ୟକୁ ମଧ୍ୟ ତାରିଯିବ। ଧନ୍ୟା ମାତା ପିତା ଧନ୍ୟ ଗୋତ୍ରಂ ଧନ୍ୟ କୁଲୋଦ୍ଭବ ଧନ୍ୟା ଚ ବସୁଧା ଦେବୀ ୟତ୍ର ସାତ୍ ହରିଭକ୍ତ। ହରିଭକ୍ତ କୁହନ୍ତୁ, ଗୁରୁ ଭକ୍ତ କୁହନ୍ତୁ, ଏକି କଥା। କାରଣ ଗୁରୁ ଯେ ସ୍ୱରୂପ ମୋହର, ସାକ୍ଷାତ ଅଟନ୍ତି ଈଶ୍ୱର। ଗୁରୁ ହଉଛନ୍ତି ମୋର ସ୍ୱରୂପ। କାରଣ ନିରାକାରକୁ ଦେଖିବ କିପରି? ନିରାକାରକୁ ଦେଖିବା ପାଇଁ ତ ଆକାର ନାହିଁ। ତାହେଲେ ଦେଖିବା ପାଇଁ ସୁନ୍ଦର ଭାବରେ ଦୋହାରେ ସେଦିନ କୁହାଗଲା, अलख पुरुष की आरसी साधु का ही देह, लखा जो चाहे अलख को इनमें तू लख ले। ଯେତେବେଳେ ସନ୍ତ ଭୀମ ଭୋଇକୁ ପ୍ରଭୁ କହୁଛନ୍ତି, ମୁଁ ତୁମକୁ ତୁମ ଚକ୍ଷୁ ଦେଇଦେବି, ତୁମେ ସଂସାର ଦେଖିବ। ଭୀମ ଭୋଇ କହୁଛନ୍ତି, ନା ନା, ମୋର ଆଉ ସେ ବାହ୍ୟ ଚକ୍ଷୁ ଆବଶ୍ୟକତା ନାହିଁ, ମୋର ଅନ୍ତଃଚକ୍ଷୁରେ ଆପଣ ବିରାଜମାନ କରିଛନ୍ତି, ସେଥିପାଇଁ ତ ଏ ବାଣୀ ବାହାରୁଛି। ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ଏ ବାଣୀ ବାହାରୁଛି କାରଣ ଇଏ ବାହ୍ୟ ଚକ୍ଷୁ ଲୋପ ହେଇଯାଇଛି, ଅନ୍ତଃଚକ୍ଷୁ ଖୋଲି ଯାଇଛି। ସେଦିନ ସେଇଥିପାଇଁ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନ କହୁছে, ହେ ଅର୍ଜୁନ, ତୁ ମୋ ରୂପ ଦେଖିବା ପାଇଁ ଏ ଚକ୍ଷୁରେ ତୁ ଦେଖିପାରିବୁ ନାହିଁ। ଏ ହଉଛି କାମର ଚକ୍ଷୁ, ଏ ହଉଛି କ୍ରୋଧର ଚକ୍ଷୁ, ଏ ହଉଛି ଲୋଭର ଚକ୍ଷୁ, ମଦ ମାତ୍ସର୍ଯ୍ୟର ଚକ୍ଷୁ। ଏ ସଦା ସର୍ବଦା କାମନା ବାସନାକୁ ଟାଣି ଆଣେ, ଇନ୍ଦ୍ରିୟ ମାନଙ୍କୁ ସେଥିରେ ଲଗେଇ ଦେ ଏ ଚକ୍ଷୁ। ଆଉ ଏ ଚକ୍ଷୁରେ ଈଶ୍ୱର ମିଳିବା ସମ୍ଭବ ନୁହେଁ, ଆଜି ପର୍ଯ୍ୟନ୍ତ କେହି ଦେଖି ନାହାନ୍ତି ଏ ଚକ୍ଷୁରେ। ଯେଉଁମାନେ ବି ଦେଖିଛନ୍ତି ଜ୍ଞାନ ଚକ୍ଷୁରେ ଦେଖିଛନ୍ତି। ତେଣୁ ହେ ଅର୍ଜୁନ, ଦଦାମି ଦିବ୍ୟ ଚକ୍ଷୁ, ମୁଁ ତତେ ଦିବ୍ୟ ଚକ୍ଷୁ ଦେଲେ ତୁ ଦେଖିବୁ। ସେହିପରି ଭଗବାନ କହୁଛନ୍ତି, ଯେଉଁମାନେ ସନ୍ଧ୍ୟା ଉପାସନା କରନ୍ତି ତାଙ୍କର ଅନ୍ତର୍ଚକ୍ଷୁ ଖୋଲିଯାଏ। ଆଉ ଅନ୍ତର୍ଚକ୍ଷୁ ଖୋଲିଗଲେ ସେ ସଂସାରରେ ସୁଖ ଦୁଃଖ ହାନି ଲାଭକୁ ସହଜରେ ପାର ହେଇଯାଆନ୍ତି, ସେ ନିଜେ ତରି ଯାଆନ୍ତି ଏ ସଂସାର ସାଗରରେ, ଅନ୍ୟକୁ ତାରିବା ପାଇଁ ସାହାଯ୍ୟ ମଧ୍ୟ କରିଦିଅନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ। ସେଥିପାଇଁ କୁହାଯାଇଛି, ଯାହାର ଯେମିତି ଦୃଷ୍ଟି ତାର ସେମିତି ସୃଷ୍ଟି। ଯାକି ରହି ଭାବନା ଦେଶୀ ପ୍ରଭୁ ମୂରତ ଦେଖଇ ତେସି। ଯାହାର ଯେମିତି ଭାବ ତାର ପ୍ରଭୁ ସେମିତି, ଯାହାର ଦୃଷ୍ଟି ଯେମିତି ତାର ସୃଷ୍ଟି ସେମିତି। ଯେତେବେଳେ ରାଜର୍ଷି ଜନକ, ରାଜ ଋଷି, ତେଣୁ ତାଙ୍କୁ ରାଜର୍ଷି କୁହାଯାଏ। ରାଜା ଜନକଙ୍କ ଦରବାରକୁ ଅଷ୍ଟାବକ୍ର ଆସିଛନ୍ତି। 8ଟା ବାଙ୍କ, ଅଦ୍ଭୁତ ଶରୀର, ତାଙ୍କ ଚାଲି ବାଙ୍କ ଦେଖିକି ହସିଛନ୍ତି ସଭାରେ ସମସ୍ତେ। ଯେତେବେଳେ ସଭାରେ ସମସ୍ତେ ହସିଛନ୍ତି, ସେଇ ସମୟରେ ଅଷ୍ଟାବକ୍ର ମୁନି ମଧ୍ୟ ହସିବାକୁ ଆରମ୍ଭ କରିଛନ୍ତି। କୋହଳ ଋଷିଙ୍କର ପୁତ୍ର ଅଷ୍ଟାବକ୍ର, ଜ୍ଞାନର ଜାଜୁଲ୍ୟମାନ ଜ୍ୟୋତି, କିନ୍ତୁ ଶରୀରରେ 8ଟି ବାଙ୍କ। ଯେତେବେଳେ ସଭାରେ ସମସ୍ତେ ହସିଛନ୍ତି, ଏ ମଧ୍ୟ ଠୋ ଠୋ ହା ହା କରି ହସି ଉଠିଛନ୍ତି। ରାଜା ଜନକ ପଚାରୁଛନ୍ତି, ସମସ୍ତେ ହସୁଛନ୍ତି, ଆପଣ କଣ ପାଇଁ ହସୁଛନ୍ତି? କହୁଛନ୍ତି, ରେ ଜନକ, ଏ ବାଳକ ସେ ବୟସ୍କ, କିନ୍ତୁ ଏଠି କହୁଛନ୍ତି, ରେ ଜନକ, ମୁଁ ଭାବିଥିଲି ତୋ ରାଜ ଦରବାରରେ ପଣ୍ଡିତ ମାନେ ଥିବେ, ଏଠି ସବୁ ତ ମୋଚି ବସିଛନ୍ତି, ମୂର୍ଖ ବସିଛନ୍ତି। କାରଣ ଯୋଉ ଶରୀର ଦିନେ ସଢିଯିବ, ନଷ୍ଟ ହେଇଯିବ, ତାକୁ ଦେଖି ହସୁଛନ୍ତି। ଆଉ ମୁଁ ଯୋଉ ଆତ୍ମାରେ ବସିଛି, ମୁଁ ଯୋଉ ଆତ୍ମଜ୍ଞାନରେ ବସିଛି, ମୁଁ ହେଉଛି ଜ୍ଞାନୀ, ମୁଁ ହେଉଛି ଶୁଦ୍ଧ, ମୁଁ ହେଉଛି ବୁଦ୍ଧ, ମୁଁ ଚୈତନ୍ୟ ଶାଶ୍ୱତ ନିରାକାର ସତ୍ୟ, ମୁଁ ସେ ଦୃଷ୍ଟିରେ ଦେଖୁଛି। ତେଣୁ ଇଏ ଅଜ୍ଞାନୀ ମାନେ ଏ ଶରୀରକୁ ଦେଖିକି ହସୁଛନ୍ତି। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ପରମାତ୍ମା ଆକୃତିକୁ ଦେଖନ୍ତି ନାହିଁ, ପରମାତ୍ମା କୃତିକୁ ଦେଖନ୍ତି। ୟା ଭିତରେ କେତେ ଜ୍ଞାନ ଅଛି ଏ ପରମାତ୍ମା ଦେଖନ୍ତି। ଜ୍ଞାନୀ ମାନେ ଜ୍ଞାନକୁ ଦେଖନ୍ତି, ଜ୍ଞାନୀ ମାନେ ଆକୃତିକି ଦେଖନ୍ତି ନାହିଁ। ମୂର୍ଖ ମାନେ ଆକୃତି ଦେଖନ୍ତି, ଚିତ୍ର ଦେଖନ୍ତି, ମୂର୍ତ୍ତି ଦେଖନ୍ତି, ଅନ୍ତର୍ନିହିତ ଭିତରେ ଶକ୍ତି ଦେଖନ୍ତି ନାହିଁ, କୃତି ଦେଖନ୍ତି ନାହିଁ। ଆକୃତି ଯେପରି ହେଇଥାଉ ନା କାହିଁକି, ଯଦି କୃତି ଅଛି। ସେଦିନ ଯଦୁମଣି ମଧ୍ୟ ସେଇ କଥା କହିଥିଲେ, ନିକୁତି ତଉଲ ସାନ ବଡକୁ, ଭାରି ହୁଏ ଯିଏ ରହେ ତଳକୁ। ଏଠି ଭାରି ଓଜନିଆ କଥା କୁହାଯାଇଛି। ଯଦି ଓଜନିଆ ଅଛି ତଳକୁ ରହିବ, ଯେତେ ବଡ ହେଇଥାଉ ନା କାହିଁକି, ଯଦି ହାଲକା ହେଲା ଉଠିଲା। ରାଜା ବସିଛନ୍ତି ହାତୀ ଉପରେ, ଯଦୁମଣି ଚାଲୁଛନ୍ତି ତଳେ। ଯେତେବେଳେ ରାଜା କହିଲେ, ଦେଖ ମୋ ହାତୀ ଉପରେ ବସି, ତୁମଠାରୁ ଉଚ୍ଚାରେ ବସିଛି। ଯଦୁମଣି କହିଲେ, ନିକିତି ତଉଲ ସାନ ବଡକୁ, ଭାରି ହୁଏ ଯିଏ ରହେ ତଳକୁ। ଉଞ୍ଚା ଯିଏ ଉଠିଗଲା ସେ କେବେ ବଡ ନୁହଁ, କାରଣ ଯିଏ ତଳେ ଅଛି ଓଜନିଆ ଅଛି। ଜଣେ ମାନେ ବାବାଜୀଙ୍କର ମଠରେ ଦିଟା ମୂର୍ତ୍ତି ଥିଲା, ଗଣେଶ ମୂର୍ତ୍ତି ଥିଲେ ଆଉ ଗୋଟେ ମୂଷା ବି ଥିଲେ ତାଙ୍କ ସହିତ, ସୁନାର ଥିଲା। ବାବାଜୀ ଭାବିଲେ, ମୁଁ ଯଦି ମରିଯିବି ତାହେଲେ ଶିଷ୍ୟମାନେ ମାଡ଼ଗୋଳ ଲାଗିବେ। ବାବାଜୀ କହିଲେ, ଏହାକୁ ବିକିଦେବା, ବିକି ଦେଇ ସାରିଲା ପରେ ସେଇ ଅର୍ଥରେ କିଛି ଏପରି କାର୍ଯ୍ୟ କରିଦେଇଯିବି ଯାହାକି ସମାଜରେ କିଛି ମଙ୍ଗଳ ହବ। ଏ ମୂର୍ତ୍ତି ପାଇଁ କାହିଁ ମାଡ଼ଗୋଳ ଲାଗିବେ? ବାବାଜୀ ଜଣେ ବଣିଆକୁ ଡାକିଲେ। ବଣିଆ ଆସିଲା, ଓଜନ କଲା, ଗଣେଶ ମୂର୍ତ୍ତି 2 କେଜି ଆଉ ମୂଷା ହେଲା 3 କେଜି। କହିଲେ, ଆଜ୍ଞା, ଗଣେଶ ସେତେବେଳର ସମୟରେ ଯାହା ରେଟ୍ ଥିବ, କହିଲେ ଗଣେଶ 300 ଟଙ୍କା ହେଲେ ଆଉ ଇଏ ମୂଷା 450। କହିଲେ, କଣ ହେଲା? ଇଏ ଠାକୁର ଗଣେଶ ଇଏ 300 ହଉଛି ଆଉ ଇଏ ତା ବାହନ ହେଇଯାଉଛି 450। କହିଲେ, ଆଜ୍ଞା, ମୂର୍ତ୍ତିରୁ ମତେ କଣ ମିଳିବ? ମତେ ଓଜନର କଥା, ମୋ ଯିଏ ଓଜନ ହବ ତାର ଦାମ ଅଧିକା ହବ। ଠିକ ସେଇପରି କିଏ 60 ବର୍ଷର ବୁଢା ହେଲେ କଣ ହବ, ଯଦି ତା ମୁଣ୍ଡରେ ମସଲା ନାହିଁ, ସିଏ ତ 5 ବର୍ଷ ପିଲା ପାଖରେ ମଧ୍ୟ ହୀନ। ଆଉ ଯଦି 5 ବର୍ଷର ପିଲାଟି ହେଇଥିବ, ତା ଭିତରେ ମସଲା ଥିବ, ସେ ସମସ୍ତଙ୍କ ଉପରେ ଭାରି। ତେଣୁ ଦେଖନ୍ତୁ, ଏଠି ଆମ ସନାତନ ସଂସ୍କୃତିର ପରମ୍ପରା। ଏଠି ରାଜା ଜନକ ବୟସ ହେଲେ ମଧ୍ୟ ନଇଁ ପଡିଛନ୍ତି ଅଷ୍ଟାବକ୍ର ମୁନିଙ୍କ ପାଖରେ। କାହିଁ ଜ୍ଞାନେଶ୍ୱର ମହାରାଜ ନଇଁ ପଡିଛନ୍ତି ତାଙ୍କ ପାଖରେ ଚାଙ୍ଗଦେବ। ଆଉ ଇଏ ହଉଛି ଜ୍ଞାନର ତତ୍ତ୍ୱ କଥା। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ସେଥିପାଇଁ ଜ୍ଞାନୀ ପୁରୁଷ ମାନେ ଆକୃତିରେ ଧ୍ୟାନ ଦିଅନ୍ତି ନାହିଁ। ଜ୍ଞାନୀ ପୁରୁଷ ମାନେ ସେମାନେ ନିର୍ବିକାର ଦେଖନ୍ତି, ସବୁ ଭିତରେ ବିକାର ଶୂନ୍ୟ ଦେଖନ୍ତି, ଆକୃତିକୁ ବିଲକୁଲ ଦେଖନ୍ତି ନାହିଁ। କିଏ ବଡ, କିଏ ଛୋଟ, କିଏ କଣ, ସବୁ ଦେହରେ ସେ ଈଶ୍ୱରକୁ ଦେଖନ୍ତି। ସେଥିପାଇଁ କବୀର ସୁନ୍ଦର ଭାବରେ ସେ ଲେଖିଥିଲେ ଭଜନଟି, कीड़ी में तुम नानो बन बैठो, हाथी में तुम मोटो क्यों, बन भावत ने हाकड़ लागो, हाकड़ वाले तो को तो ऐसो खेल रचो मेरे दाता, जा देखो मैं तो को तो। ହେ ପ୍ରଭୁ, ଏମିତି ଖେଳ ଖେଳ ଯେଉଁଥିରେ ମୁଁ ସବୁଆଡେ ଦେଖିବି ତୁ ହିଁ ତୁ ଥିବୁ। ହାତୀ ଭିତରେ ମୋଟା ହେଇକି ମଧ୍ୟ ତୁ ବଇଛୁ, ଆଉ ମାଉତ ଭିତରେ ମଧ୍ୟ ତୁ ଅଛୁ, ଆଉ ମାଉତ ହାତୀ ଉପରେ ବସିକି ବାଟ କଢେଇ ନଉଛି, ତା ଭିତରେ ବି ତୁ ଅଛୁ। ପିମ୍ପୁଡି ଭିତରେ ବି ତୁ ଅଛୁ, ପର୍ବତ ଭିତରେ ବି ତୁ ଅଛୁ। ଜଳେ ବିଷ୍ଣୁ ସ୍ଥଳେ ବିଷ୍ଣୁ, ବିଷ୍ଣୁ ପର୍ବତ ମଣ୍ଡଳେ। କୋଉଠି ନାହାନ୍ତି, ସବୁ ଦେହରେ ଅଛନ୍ତି, କିନ୍ତୁ ଦେଖିବା ପାଇଁ ସେ ଦୃଷ୍ଟିରେ ନାହିଁ ଆମ ପାଖରେ। ଈଶ୍ୱର ସର୍ବଭୂତରେ ଅଛନ୍ତି।
କିନ୍ତୁ ସେ ତାଙ୍କୁ ଦେଖିବା ପାଇଁ ଦିଲେ ତସବୀରେ ୟାର କି ଜବେ ଗର୍ଦନ ଝୁକାଲି ମୁଲାକାତ କରଲି, ସୁଫି ସନ୍ଥ କହୁଛନ୍ତି। ଇଏ ହୃଦୟ ଭିତରେ ସେ ଛବି ଅଛି, ଯେତେବେଳେ ମୁଣ୍ଡଟା ଟିକେ ନଇଁ ଦେବା ତାହେଲେ ଦେଖାଯିବ, ଆଉ ମୁଣ୍ଡଟା ସିଧା କରି ରଖିଲେ କିପରି ଦେଖାଯିବ? ଘର ଦୁଆର ଆଗରେ ଆମେ ଠିଆ ହେବା, ସାଙ୍ଗକୁ କହିବା ଆସ ଆମ ଘରକୁ ଆସ, କିପରି ଆସିବ? ଦୁଆରୁ ହଟିବାକୁ ପଡିବ ନା, ଲୋକ ଯିବେ ଘର ଭିତରକୁ। ଆମେ ଦୁଆର ମୁହଁରେ ପୁଳେଇ ଅଳେଇଆ ରଖି ଦେଇଛନ୍ତି, କାମ କ୍ରୋଧ ଲୋଭ ମୋହ ଭରି ଦେଇଛନ୍ତି। ଏ ମୋ ଘର, ଏ ମୋ ପିଲା ଛୁଆ, ଏ ମୋ ସ୍ତ୍ରୀ, ଆଉ ମୁଁ ଏମିତି ଡିଗ୍ରୀ କରିଛି, ମୁଁ ଏତେ ପାଠ ପଢିଛି, ପାଠକୁ ସବୁ ଚୁଲିରେ ପକାଅ। କାହିଁକି ଜାଣିଛନ୍ତି ନା? ବିଦ୍ୟାର ପ୍ରଥମ ମୂଳ ମନ୍ତ୍ର ବିଦ୍ୟା ଦଦାତି ବିନୟಂ ସା ବିଦ୍ୟା ୟା ବିମୁକ୍ତୟେ। ବିଦ୍ୟା ହଉଛି ସେ ଯିଏ ମଣିଷକୁ ମୁକ୍ତି କରେ, ଆଉ ଇଏ ହଉଛି ବନ୍ଧନକାରକ ବିଦ୍ୟା ବାବୁ। ଯେତେବେଳେ ପ୍ରଫେସର ରାମତୀର୍ଥ ସନ୍ଥ ହେଇଗଲେ, ସେତେବେଳେ ଜଣେ ଡିଗ୍ରୀଧାରୀ ଆସି କହିଲେ, ଆଜ୍ଞା ମୁଁ ଗୋଟେ ଭେଟିବାକୁ ଚାହୁଁଛି। କିଏ ତ? ନା ମୁଁ ଗୋଟେ ଉଚ୍ଚ ପଦସ୍ଥ ଅଫିସର। କହିଲେ ଥାଉ, ତୁମ ପଦ ପାଖରେ ତୁମେ ଥାଉ, ମୋ ପାଖକୁ ଆସିବା ଆବଶ୍ୟକ ନାହିଁ। କାରଣ ସବୁ ପଦକୁ ଯୋଉମାନେ ପାଦ ତଳେ ଦଳି ଦେଇଛନ୍ତି ସେ ପରମ ପଦକୁ ପାଇଛନ୍ତି। ଯେ ପର୍ଯ୍ୟନ୍ତ ନଇଁ ନାହାନ୍ତି ସେ ପର୍ଯ୍ୟନ୍ତ ପାଇନାହାନ୍ତି। ଯେ ପର୍ଯ୍ୟନ୍ତ ମୁଣ୍ଡକୁ ନଇଁ ନାହାନ୍ତି କୌଣସି ସାଧୁଙ୍କ ପାଖରେ, ମୁଣ୍ଡକୁ ନଇଁ ନାହାନ୍ତି ଈଶ୍ୱର ତତ୍ତ୍ୱ ପାଖରେ, ତାହେଲେ କେହି ପାଇନାହାନ୍ତି। ଆଉ ଇଏ ମୁଣ୍ଡ ନଇବା ମଧ୍ୟ ଅଛି। ଲୋକ ଦେଖାଣିଆ ମୁଣ୍ଡ ନଇବା ତ ବହୁତ ମୁଣ୍ଡ ନଇଦେବା। ସେଥିପାଇଁ ସୁନ୍ଦର ଭାବରେ କୁହାଯାଉଛି, ନମଇ ନୃସିଂହ ଚରଣ ଅନାଦି ପରମ କାରଣ ଲୀଳା ବିଦ୍ରୁତ କଳେବର ଦେବ ମାନବେ ଅଗୋଚର। ତେଣୁ ମୁଁ ସେ ପାଦରେ ମୁଣ୍ଡ ନଇଁ ଦଉଛି ଯାହା ଦେବତା ମାନଙ୍କୁ ମଧ୍ୟ ଅଗୋଚର ହେଇଯାଏ, ପାଆନ୍ତି ନାହିଁ। ମୁନି ଋଷି ମାନେ ହୁଙ୍କା ହେଇଯାଇଛନ୍ତି ଆଜ୍ଞା। ଏତେ ସହଜରେ କଦଳୀ 2 ଡଜନ ଆଣିକି ମନ୍ଦିର ଦେଇଦେଲେ ଠାକୁର ଠିଆ ହେଇଯିବେ? ଠିଆ ହେଇଯିବେ? କାହିଁ ନନାଙ୍କ ପାଖରେ ଠିଆ ହଉନାହାନ୍ତି? ନନା ପୁଣି କଣ କହୁଛନ୍ତି, ଆଜ୍ଞା ମୋର ଏମିତି ଅସୁବିଧା ହେଲା, ଟିକେ ସାହାଯ୍ୟ କରନ୍ତୁ। ଭଗବାନଙ୍କର ପୂଜା କରି ପୁଣି ମଣିଷ ପାଖରେ କାହିଁକି କହୁଛନ୍ତି ମତେ ଟିକେ ସାହାଯ୍ୟ କରନ୍ତୁ? କହିବାର ଅର୍ଥ, ଯେ ପର୍ଯ୍ୟନ୍ତ ଏ ମନ ଭିତରେ ପ୍ରଭୁଙ୍କର ଘର ହେଇନାହିଁ ସେ ପର୍ଯ୍ୟନ୍ତ ବାହାରେ ଯେତେ ଘର କଲେ, ବାହାରେ ଯେତେ ଲୋକକୁ ଦେଖେଇଲେ ମଧ୍ୟ ସେ ଘର ହଉଛି ଶୂନ୍ୟ, ଭୁଷୁଡି ପଡିବ ପବନରେ। ଟିକେ ବି ପବନ ହେଲେ ସେ ଶ୍ରଦ୍ଧା ଭାଙ୍ଗିଯିବ। ସେ ଶ୍ରଦ୍ଧା ଭାଙ୍ଗି ଯାଉଛି ବୋଲି ତ ଏତେ ଅସୁବିଧା। ଆଜି ଗଣେଶଙ୍କର ପୂଜା ହେଇଛି, ଜୋରସୋରେ ଶ୍ରଦ୍ଧା କଲେ, ସେ ଶୁଣିଲେ ନାହିଁ। କାଲି ତାଙ୍କ ବାପା ଶିବକୁ ପୂଜା କରିବି, ତାପରେ ବିଷ୍ଣୁକୁ ପୂଜା କରିବି, ରାମକୁ ପୂଜା କରିବି, କୃଷ୍ଣକୁ ପୂଜା କରିବି, ଏହିପରି ଭାବରେ ହଜାରେ ପୂଜା କରି କରି ଶେଷରେ ଜୀବନ ସାରିଦେବେ। କାହିଁକି ନା ତୁ ଯେବେ ଏକ ଭାବେ ଭାବୁ ଏ ଭବ ସଂସାରୁ ତରିବୁ। ଏକ ଭାବରେ, ଏକ ବାପା, ଗୋଟିଏ ବାପା, ଏକ ଭାବ। ଆଉ ସେ ଏକ ଭାବ ହେଲେ ଯାଇକି ଏକାନ୍ତ ଭକ୍ତି ଆସିବ। ଆଉ ଏକାନ୍ତ ଭକ୍ତି ଆସିଲେ ପ୍ରଭୁ ପଛେ ପଛେ ଚାଲିବେ, ଆପଣଙ୍କୁ ଦୌଡ଼ିବାକୁ ପଡିବ ନାହିଁ ପ୍ରଭୁଙ୍କ ପଛରେ, ପ୍ରଭୁ ଆପଣଙ୍କ ପଛରେ ଚାଲିବେ। ଚାଲିଛନ୍ତି, ଦେଖେଇଛନ୍ତି ବହୁତ ଜାଗାରେ, ପ୍ରମାଣିତ ମଧ୍ୟ କରିଛନ୍ତି। ଧେନୁ ପଛେ ପଛେ ବସା ଗମେ କ୍ଷୀର ଲୋଭେ, ଭକତ ପଛରେ ମୁହିଁ ଥାଏ ସେଇ ଭାବେ, ଥାଏ ସେଇ ଭାବେ ଏକାନ୍ତ ଭକତ ଜୀବନ।
ଭକତ ନିମନ୍ତେ ତୋର ଶଙ୍ଖ ଚକ୍ରେ ଚିହ୍ନ, ଶଙ୍ଖ ଚକ୍ରେ ଚିହ୍ନ, ଏକାତ ଭକତ ଜୀବନ। ଭଗବାନ ବିଭୂତି ଯୋଗ ଦଶମ ଅଧ୍ୟାୟରେ କହୁଛନ୍ତି ଅର୍ଜୁନକୁ, ବୁଦ୍ଧି ଜ୍ଞାନ ସମ୍ମୋହ କ୍ଷମା ସତ୍ୟଂ ଦମ ସମ ସୁଖಂ ଦୁଃଖଂ ଭାବ ଭାବ ଭୟ ଚାଭୟ ଏବ ଚ ଅହିଂସା ସମତା ସ୍ତୁତି ତପୋଦାନଂ ଯଶୋ ଯଶଃ ଭବନ୍ତି ଭାବ ଭୂତାନାଂ ମତ ଏବ ପୃଥକ୍ ବିଧା। ନିଶ୍ଚୟ କରିବାର ଶକ୍ତି, ଯଥାର୍ଥ ଜ୍ଞାନ, ଅସମ୍ମୂଢ଼ତା, କ୍ଷମା, ସତ୍ୟ, ଇନ୍ଦ୍ରିୟ ସଂଯମ, ମନ ନିଗ୍ରହ ତଥା ସୁଖ ଦୁଃଖ, ଉତ୍ପତ୍ତି ପ୍ରଳୟ ଓ ଭୟ ଅଭୟ ଏବଂ ଅହିଂସା, ସମତା, ସନ୍ତୋଷ, ତପ, ଦାନ, କୀର୍ତ୍ତି ଓ ଅପକୀର୍ତ୍ତି, ପ୍ରାଣୀମାନଙ୍କର ଏହିପରି ଯେଉଁ ନାନା ପ୍ରକାର ଭାବ ରହିଛି, ସେଗୁଡ଼ିକ ମୋ ଠାରୁ ହିଁ ଉତ୍ପନ୍ନ ହୋଇଛି। ଭଗବାନ କହୁଛନ୍ତି, ଏ ଯେତେକ ଭାବ କଥା କହିଲି, ଏ ସବୁ ମୋ ଠାରେ ଉତ୍ପନ୍ନ ହେଇଛନ୍ତି, ସୃଷ୍ଟି ହେଇଛନ୍ତି। ମହର୍ଷୟ ସପ୍ତ ପୂର୍ବେ ଚତ୍ୱାର ମନବ ତଥା ମଦ୍ଭାବ ମାନସା ଜାତା ଯେଷାଂ ଲୋକ ଇମାଂ ପ୍ରଜା। ସଂସାରରେ ଏଇ ପ୍ରକାର ପ୍ରଜା ଯେଉଁମାନଙ୍କ ଠାରୁ ଉତ୍ପନ୍ନ ହୋଇଛନ୍ତି, ସେଇ ସପ୍ତ ମହର୍ଷି ଓ ସେମାନଙ୍କ ପୂର୍ବରୁ ଜାତ ହୋଇଥିବା ସନକାଦି ଚାରି କୁମାର ତଥା ସ୍ୱୟଂଭବ 14 ମନୁ ମୋ ସଂକଳ୍ପରୁ ଉତ୍ପନ୍ନ ହୋଇଛନ୍ତି। ଏ ସମସ୍ତେ ମୋ ଠାରେ ଶ୍ରଦ୍ଧାଭାବ ରଖନ୍ତି। ଭଗବାନ କହୁଛନ୍ତି, ହେ ଅର୍ଜୁନ, ଏ ସନକାଦି ଋଷିମାନେ, 14 ମନୁ ଏସବୁ ମୋ ସଂକଳ୍ପରୁ ସୃଷ୍ଟି ହେଇଛନ୍ତି, ତେଣୁ ସେମାନେ ମୋ ଠାରେ ସମସ୍ତେ ଶ୍ରଦ୍ଧାଭାବ ରଖନ୍ତି। ଏତାଂ ବିଭୂତି ଯୋଗଂ ଚ ମମ ଯୋ ବେତ୍ତି ତତ୍ତ୍ୱତଃ ସୋବିକମ୍ପେନ ଯୋଗେନ ଯୁଜ୍ୟତେ ନାତ୍ର ସଂଶୟ। ଯେଉଁ ପୁରୁଷ ମୋର ଏହି ପରମ ଐଶ୍ୱର୍ଯ୍ୟ ରୂପ ବିଭୂତି ଯୋଗ ଶକ୍ତିକୁ ତତ୍ତ୍ୱତଃ ଜାଣନ୍ତି, ସେ ନିଶ୍ଚୟ ଭକ୍ତି ଯୋଗ ଦ୍ୱାରା ଯୁକ୍ତ ହୋଇଯାଆନ୍ତି, ଏଥିରେ କୌଣସି ସନ୍ଦେହ ନାହିଁ। ଯେଉଁମାନେ ମୋର ଏହିପରି ଭାବକୁ ବୁଝିପାରନ୍ତି, ଜାଣିପାରନ୍ତି, ସେମାନେ ନିଃସନ୍ଦେହ, ସନ୍ଦେହ ରହିତ ଭକ୍ତି ଯୋଗରେ ତଲ୍ଲୀନ ହେଇଯାଆନ୍ତି। ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ, ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଦେଖନ୍ତୁ, ଭାଗବତ ମହାପୁରାଣ ଜୀବନ ଦର୍ଶନରେ ସଦା ସର୍ବଦା ଏ ମାନବ ଜାତିକୁ ପ୍ରେରଣା ଦେଇ ଆସିଛି, ଆଗକୁ ମଧ୍ୟ ଦେଇ ଆସିଥିବ। ସ୍ୱାମୀ ପାଇଁ ସ୍ତ୍ରୀ ବିନ୍ଧ୍ୟାବଳୀ, ବଳିର ପତ୍ନୀ ବିନ୍ଧ୍ୟାବଳୀ ଆଜି ପ୍ରଭୁଙ୍କର ପାଦ ଧୋଇବାର କ୍ଷମତା ପାଇଛି, କାରଣ ସେ ପତିବ୍ରତାର ପ୍ରଭାବ। ତେଣୁ ସ୍ୱାମୀଙ୍କ ସାଙ୍ଗରେ ଯିଏ ମାନେ ମିଶିଯାଏ, ଗତକାଲି ସେଇ କଥା ପଡିଥିଲା ଯେ ସ୍ୱାମୀଙ୍କର କୌଣସି କଥାରେ ସ୍ତ୍ରୀ କେବେ ବିରୋଧ କରିନାହିଁ। ଗୋରଖନାଥଙ୍କୁ ଦେଖେଇବା ପାଇଁ କବୀର ଯେତେବେଳେ ତାଙ୍କ ପତ୍ନୀକୁ କହିଛନ୍ତି, ଟିକେ ଲୁଇକୁ କହିଛନ୍ତି, ଟିକେ ଦୀପ ନେଇକି ଆସ, ମଧ୍ୟାହ୍ନ ସମୟ 12ଟା ସମୟରେ ମୁଁ ତନ୍ତ ବୁଣିବି। କବୀରଙ୍କ କଥାରେ ଲୁଇ, ଆଉ ଆପଣଙ୍କୁ କଣ ଦେଖାଯାଉନି ଏ ଦିନଟା ପା, ଏସବୁ କଥା ନ କହି ଦୌଡ଼ି ଯାଇ ଲୁଇ ଦୀପ ଜଳେଇକି ଆଣିକି ଠିଆ ହେଇଛନ୍ତି ଧରି। ଇଏ ହଉଛି ପତିବ୍ରତାର ଲକ୍ଷଣ। ସେଥିପାଇଁ ତ କବୀରଙ୍କର ବାଣୀ ଆଜି ପର୍ଯ୍ୟନ୍ତ ଲୋକମାନଙ୍କର କଣ୍ଠରେ ଝରି ଉଠୁଛି, ଆଜି ପର୍ଯ୍ୟନ୍ତ ଲୋକମାନେ ହୃଦୟଙ୍ଗମ କରୁଛନ୍ତି। ଆଜି ମଧ୍ୟ ତାଙ୍କର ବାଣୀ, ତାଙ୍କର ଦୋହା ଦିଗ ଦେଖାଉଛି ମାନବ ଜାତିକୁ। ଏଇଥିପାଇଁ ଏବେ ଆସନ୍ତୁ, ବଳି ଦୁଇ ପାଦ ଦେଇ ସାରିଛି ଦାନ, ଏବେ ତୃତୀୟ ପାଦ ପାଖକୁ ଯିବା।
ଶୁକମହାମୁନି କହୁଛନ୍ତି, ବାମନ ବିଶ୍ୱରୂପ ଦେଖି ବୁଝିଲେ ହର ବ୍ରହ୍ମାକ୍ଷୀ। ବାମନଙ୍କର ବିଶ୍ୱରୂପ ଦେଖି ହର ବ୍ରହ୍ମା ସିଏ ମଧ୍ୟ ଆଖି ବୁଜି ପକେଇଲେ। ଭୟ ମିଳିଲେ ବିଷ୍ଣୁ ପାଶେ, ଅଭୟ ଚରଣ ବିଶ୍ୱାସେ। ଅମର ଆଦି ମୁନି ଗଣେ ନମିଲେ ବାମନ ଚରଣେ। ସନନ୍ଦ ଆଦି ଯୋଗୀ ଜନେ, ବେଦ ଉପବେଦ ସୁମନେ। ଯମ ନିୟମ ବେନି ପାଶେ ସର୍ବେ ମିଳିଲେ ମହାତ୍ରାସେ। ସବୁ ଦେବତା ମାନେ ଦୌଡ଼ି ଆସିଲେ ବାମନ ପାଖକୁ, କାରଣ ବାମନଙ୍କର ବିରାଟ ରୂପ ଦର୍ଶନ କରି ସମସ୍ତେ କୃତକୃତ୍ୟ ହେଲେ। ବାମନ ପାଦ ତଳେ ଥୋଇ ତକ୍ଷଣେ ବ୍ରହ୍ମା ଆଗ ହୋଇ, ସେ ବିଷ୍ଣୁ ନାଭେ ପଦ୍ମଜାତ ଯାହାରେ ସର୍ଜିଲା ଜଗତ। ଆନନ୍ଦେ ଭରି କମଣ୍ଡଳେ ଶୁଚି ପବିତ୍ର ଗଙ୍ଗା ଜଳେ, ମନ୍ତ୍ର ଉଚାରି କରେ ଘେନି ଯେ ନୀର ଭୁବନ ପାବନୀ। ବାମନ ପାଦ ଶୂନ୍ୟେ ଗଲା, ବାଜତେ ବ୍ରହ୍ମାଣ୍ଡ ଫାଟିଲା। ସେ ଅଣ୍ଡ ଭେଦି ଜଳ ରାଶି ବେଗେ ବ୍ରହ୍ମାଣ୍ଡ ମଧ୍ୟେ ପଶି। ବିଷ୍ଣୁ ଚରଣ ପଖାଳିଲା, ପତିତ ପାବନୀ ସ୍ରବିଲା। ସେ ଜଳ କମଣ୍ଡଳେ ଘେନି ବିଷ୍ଣୁ ସମୀପେ ପଦ୍ମଯୋନି। ସଙ୍ଗତେ ଘେନି ଦେବଗଣ ଯେ ସିଦ୍ଧ କିନ୍ନର ଚାରଣ। ଯେ ଯାର ଘେନି ଉପାୟନ ମିଳିଲେ ବିଷ୍ଣୁ ସନ୍ନିଧାନ। ନମି ବାମନ ପାଦ ମୂଳେ ନିଜ ଅଧିକାର ନିଶ୍ଚଳେ। ଗଙ୍ଗା ଯେ କମଣ୍ଡଳେ ଥିଲା ବ୍ରହ୍ମା ବିଷ୍ଣୁ ପାଦେ ଢାଳିଲା। ଶୁଚି ପବିତ୍ର ଜଳ ରାଶି ଗୋବିନ୍ଦ ନଖ କୋଣେ ପଶି। ତଉଁ ଚୁଳି ଅନ୍ତରିକେ ପଡ଼ିଲା ମୁନିଙ୍କ ସମୀକ୍ଷେ। ସୋମ ଆଦିତ୍ୟ ଲୋକ ଜିଣି ସ୍ୱର୍ଗେ ପଡ଼ିଲା ତରଙ୍ଗିଣୀ। ସୁମେରୁ ଶିଖେ ଅନ୍ତରିକ୍ଷେ ସେ ଜଳ ପଡ଼ିଲା ପ୍ରତ୍ୟକ୍ଷେ। ଯେତେବେଳେ ଭଗବାନ ପାଦ ବିସ୍ତାର କରିଛନ୍ତି ସ୍ୱର୍ଗକୁ, ସେ ସମୟରେ ତାଙ୍କର ପାଦ ବାଜି ମା ଗଙ୍ଗା ଝରି ପଡ଼ିଲେ। ସେ ଗଙ୍ଗାର ନୀରକୁ ବ୍ରହ୍ମା କଣ କଲେ ନା କମଣ୍ଡଳରେ ଭରିକି ନେଇକି ଆସିଲେ, ଆଣିକି ଢାଳିଲେ, ପ୍ରଭୁଙ୍କର ପାଦ ଧୋଇଲେ। ପ୍ରଭୁଙ୍କର ପାଦ ଧୋଇବା ଭିତରେ ନଖ କୋଣରେ ଗଙ୍ଗା ଜଳ ରହି ଧୀରେ ଧୀରେ ନଖ କୋଣରୁ ପୁଣି ଯେତେବେଳେ ଖସିଛି, ସେତେବେଳେ ମୁନି ଋଷି ମାନେ ସମସ୍ତେ ସ୍ୱର୍ଗରେ ଦୁଇ ତିନି ଧାର, ତାପରେ ଧୀରେ ଧୀରେ ମର୍ତ୍ତ୍ୟକୁ ଆସିଲା ସେଇ ମା ଗଙ୍ଗା। ସମୁଦ୍ରେ ପଶେ ଚାରିଦିଗେ ନଦୀ ସ୍ୱରୂପେ ଅତି ବେଗେ। ଏବେ ଶୁଣ ମହୀପତି ଚରଣ ଧୋଇ ପ୍ରଜାପତି ଘେନି ସୁଗନ୍ଧ ପୁଷ୍ପମାଳ ଚନ୍ଦନ କର୍ପୂର ଶୀତଳ। ସନ୍ନିଧେ ଧୂପ ଦୀପ ଥୋଇ ଫଳ ଅକ୍ଷତ ଲାଜା ଦେଇ ଜୟ ଶବଦେ ସ୍ତୁତି ବାଣୀ ନିର୍ମଳ ବାକ୍ୟ ବେଦବାଣୀ। ବିଷ୍ଣୁର ମହିମା ଉକତେ ତାଣ୍ଡବ ବାଦ୍ୟ ନୃତ୍ୟ ଗୀତେ ଶଙ୍ଖ ଦୁନ୍ଦୁଭି ଶୂନ୍ୟ ଘୋଷେ। ସର୍ବେ ମିଳିଲେ ବିଷ୍ଣୁ ପାଶେ ଅତି ଉଲ୍ଲାସେ ଜାମ୍ବବାନ ମିଳିଲା ବିଷ୍ଣୁ ସନ୍ନିଧାନ। ବିଷ୍ଣୁର ଯଶ ଗାଇ ତୋଷେ ଯେ ଯଶ ପୁରେ ଦଶ ଦିଶେ। ଏମନ୍ତେ ମହୋତ୍ସବ ଦେଖି ଅସୁର ଭୁବନ ଉପେକ୍ଷି ଦିପାଦ ଦାନେ ସ୍ୱର୍ଗ ମହି ପୁରିଲା ବାମନର ଦେହି। ସ୍ୱସ୍ଥାନେ ରହି ନ ପାରିଲେ ବଳିର ସମୀପେ ମିଳିଲେ। ଗୁରୁ ବଚନେ କୋପଚିତେ ବୋଲନ୍ତି ବଳିର ଅଗ୍ରତେ। ସବୁ ଅସୁର ମାନେ ଆସି ବଳିକି ବର୍ତ୍ତମାନ ଗାଳି ଦଉଛନ୍ତି। ବ୍ରାହ୍ମଣ ନୁହେଁ ବାମନ ପ୍ରତ୍ୟକ୍ଷ ପ୍ରଭୁ ଭଗବାନ। ମାୟାବୀ ମାନଙ୍କ ମୋହନ କପଟେ ମାଗେ ଭୂମି ଦାନ।
ମାୟାବୀ ମାନଙ୍କର ବର ସମ୍ପଦ ହରିଲା ତୋହର, ବାମନ ରୂପ ଏ ଜଗତେ ଦେବଙ୍କ କାର୍ଯ୍ୟ ସିଦ୍ଧି ଅର୍ଥେ। ଅସୁର ମାନେ ଆସିକି ବାମନକୁ ଗାଳି ଦଉଛନ୍ତି, ତୁ କାହିଁକି ଭୂମି ଦାନ ଦେଲୁ, ଯାହା ଫଳରେ ଇଏ ବାମନ ନୁହଁ ଭଗବାନ ଆସିଛନ୍ତି ଛଳିକି ତୋର ସବୁ ହରଣ କରିବା ପାଇଁ, ତା ସହିତ ଆମକୁ ମଧ୍ୟ କଷ୍ଟ ଦଉଛି। ଏଭଳି ନିତ୍ୟ ସତ୍ୟବ୍ରତୀ ଅବଶେଷ ବ୍ରାହ୍ମଣ ଭକତି, କେବେ ମିଥ୍ୟା ନ କହେ, ଦୁଃଖୀ ଜନକୁ ଦୟା ବହେ। ଆମର ପ୍ରଭୁ ଏ ରାଜନ ନିଶ୍ଚୟ ବୈରୀ ଏ ବାମନ, ଆସ ଏହାକୁ ବଧ କର ବଳିକି ସଙ୍କଟ ଉଦ୍ଧାର। ଏମଲେ ଶତ୍ରୁ ନାହିଁ ଦୁଜା, ବଳି ହୋଇବ ସ୍ୱର୍ଗେ ରାଜା। ଅସୁର ମାନେ କହୁଛନ୍ତି ଏ ବାମନକୁ ମାରିଦେଲେ ଭଲ, ତାହେଲେ ଆଉ ବଳି ରାଜା ହେଇକି ରହିବା ଅସୁବିଧା କିଛି ନାହିଁ। ଏମନ୍ତ ବୋଲି ଏକ ଚିତେ ଅସୁରେ ଧାଇଁଲେ ତ୍ୱରିତେ, ଶୂଳ ଖଡ଼ଗ ଧରି କରେ ଧାଇଁଲେ ଘୋର ନାଦ ଭରେ। ଶବଦେ ଆକାଶ ପୁରିଲା, ଧାମତେ ଧରଣୀ କମ୍ପିଲା। ତାହାକୁ ଦେଖି ବିଷ୍ଣୁ ଗଣେ ତକ୍ଷଣେ ଉଭାରିଲେ ରଣେ, ମିଳିଲେ କରେ ଅସ୍ତ୍ର ଧରି ଶଙ୍ଖ ଶବଦେ ମୁଦ ଭରି। ନନ୍ଦ ସୁନନ୍ଦ ଜୟ ଆଦି ବିଜୟ ପ୍ରବଳ ସୁବୁଦ୍ଧି, ବଳ କୁମୁଦ କୁନ୍ଦୁ କୁମୁଦାକ୍ଷ ବିନତା ସୁତ ଆଦି ଦକ୍ଷ, ବିଶ୍ୱସେନ ଯେ ଜୟନ୍ତ ସୁବାହୁ ପିସଙ୍ଗ ସମସ୍ତ, ସାତତ ପୁଷ୍ପଦନ୍ତ ବୀର ସୁତ ଦେବ ଯେ ମନୋହର। 10 ସହସ୍ର ଅସ୍ଥି ବଳ ସ୍ୱଭାବେ ତେଜ ଅନର୍ଗଳ, ବେଗେ ମିଳିଲେ ଘୋର ରଣେ କୁଞ୍ଜର ଜନ୍ୟ ପଦ୍ମବନେ। ଅସୁର ବଳ ନାଶ ଦେଖି ବଳି ହୋଇଲା ମନେ ଦୁଃଖୀ। ଗୁରୁ ବଚନ ମନେ ସ୍ମରି ବୋଲଇ ଜଣ ଜଣ କରି, ଏ ବିପ୍ରଜିତି ବିଗ୍ରହବତୀ ହେ ରାହୁ କୌଣ ପତି। ମୋର ବଚନ ଚିତ୍ତେ ଧର କେବେ ସମରଣ କର, ଆମର ନୁହେଁ ଜୟ କାଳ ଈଶ୍ୱର ମାୟା ଅନ୍ତରାଳ। ଯେ ପ୍ରଭୁ ବଳେ ବଳବନ୍ତା ପ୍ରାଣୀଙ୍କ ଦୁଃଖ ସୁଖ ଦାତା, ସେ ଯେ ଅଶେଷ ମାୟା ଧର, ସଂସାର ଯାର ଖେଳ ଘର। ସେ ଯାକୁ ଜାଳେ ବାମ ହୋଇ ତାର ଜୟ ଯଶ କାହିଁ, ଯେବେ ଦଇବ ଆମ୍ବ ପକ୍ଷେ ସୁକାଳ ହୋଇବ ପ୍ରତ୍ୟକ୍ଷେ, ତେବେ ଜିନିବା ଆମ୍ଭେ ରଣେ। ଏମନ୍ତ ବୋଧି ଜଣେ ଜଣେ। ବଳି କହୁଛି କାହିଁକି ଯୁଦ୍ଧ କରୁଛ? ଯଦି ଦୈବୀ ବଳାନ ତ ନାନ୍ୟ ବଳନ, ଦୈବୀ ବଳ ହଉଛି ଶ୍ରେଷ୍ଠ ବଳ। ଯଦି ଦୈବୀ ଆମ ପାଖରେ ବା ଦେବତା ଆମ ପାଖରେ, ଦୈବୀ ବଳ ଆମ ପାଖରେ ନାହିଁ, ତାହେଲେ ଅସୁର ବଳ କେତେ ସମୟ ତିଷ୍ଠିବ? ଶୁକ ମହାମୁନି କହୁଛି ବଳି ବଚନ ବୀରେ ଶୁଣି ଜୟ ଜୟ ପରିମାଣି, ପୁଣି ମିଳିବୁ ଜୟ କାଳେ। ଏମନ୍ତ ବୋଲିଣ ପାତାଳେ ପଶିଲେ ମନେ କ୍ରୋଧ ଭରି, ଏବେ ଶୁଣ ଦଣ୍ଡଧାରୀ। ସବୁ ଅସୁର ମାନେ ବଳିକି ଗାଳି ଦେଇକି ପଳେଇଲେ ପାତାଳପୁର। କହିଲେ ଆମେ ଯାଉଛୁ, ଯେତେବେଳେ ତୁମେ ଜିତିବ ତାହେଲେ ଆସ। ଗରୁଡ଼ ବିଷ୍ଣୁ ଆଜ୍ଞା ପାଇ ବଳି ସମୀପେ କ୍ରୋଧ ବଇ, ବରୁଣ ପାଶ ଘେନି କରେ ବଳିକୁ ଯଜ୍ଞର ଶାଳରେ। ସୋମ ଅଭିଷେକ ଦିବସେ ବଳିକୁ ବାନ୍ଧି ଅତି ରୋଷେ, ଶୁଭିଲା ହାହାକାର ନାଦ ଅସୁରେ ଲଭିଲେ ବିଷାଦ। ବଳିର ଦେଖିଣ ବନ୍ଧନ ବୋଲନ୍ତି ପ୍ରଭୁ ଭଗବାନ, ତୃତୀୟ ପାଦ ମୋର କରେ ଦେଲୁ ଯେ ଓଙ୍କାର ଉଚ୍ଚାରେ। ଭୂମି ଗଗନେ ବେନି ପାଦ ଆମର ପାଦ ଶୂନ୍ୟ ଭେଦ, ତୃତୀୟ ପାଦ ଏବେ ଦିଅ ସଂକଳ୍ପ ଦୋଷ ପାରି ହୁଅ। ଯାବତ ସୂର୍ଯ୍ୟ ଚନ୍ଦ୍ର ଦିଶେ ପବନ ଅନଳ ପ୍ରକାଶେ, ତାବତ ଭୂମି ଏ ତୋହର ମୁଁ ଯେ ଘେନିଲି ବେନି ପୁର। ତୃତୀୟ ପାଦ ସ୍ଥାନ ଦେଇ ତୁ ଏବେ ରହ ସୁଖୀ ହୋଇ, ନଦେଲେ ପଡ଼ିବୁ ନରକେ ଅଜସ ହେବ ତିନି ଲୋକେ। ଏମନ୍ତ ବଳି ଆଗେ କହି ବିଷ୍ଣୁ ରହିଲେ ସ୍ଥିର ହୋଇ, ବୋଲଇ ଦାସ ଜଗନ୍ନାଥ ସୁଜନ ହିତେ ଭାଗବତ। ବରୁଣ ପାଶରେ ବାନ୍ଧି ଦେଲେ ବଳିକୁ, କହିଲେ ଦି ପାଦରେ ତୋର ସବୁ ସରିଯାଇଛି, ଆଉ କିଛି ନାହିଁ, ତୁ ତୃତୀୟ ପାଦ କିପରି ଦବୁ କହ? ନଦେଲେ ବନ୍ଧା ହେଲୁ। ବାନ୍ଧି ପକେଇଛନ୍ତି। ସଂସାର ବାନ୍ଧିବା ଅପେକ୍ଷା ଭଗବାନ ବାନ୍ଧିବା ବହୁତ ଭଲ। ସଂସାର ବାନ୍ଧିଲେ ଆପଣଙ୍କୁ ପୁଣି ଅନେକ ଜନ୍ମ ନର୍କକୁ ଟାଣି ନେବେ, କିନ୍ତୁ ଯଦି ଭଗବାନ ବାନ୍ଧିଛନ୍ତି ତାହେଲେ ସେ ନର୍କ ମଧ୍ୟ ଆପଣଙ୍କ ପାଇଁ ସ୍ୱର୍ଗ। ସେଥିପାଇଁ ମହାପୁରୁଷ ମାନେ କୁହନ୍ତି, ମୂର୍ଖଙ୍କ ସହିତ ସ୍ୱର୍ଗ ଯିବା ମଧ୍ୟ କ୍ଷତିକାରକ, କିନ୍ତୁ ଜ୍ଞାନୀଙ୍କ ସହିତ ନର୍କକୁ ଗଲେ ମଧ୍ୟ ଉଦ୍ଧାରକାରକ। କାରଣ ଜ୍ଞାନୀମାନେ ନର୍କକୁ ମଧ୍ୟ ସ୍ୱର୍ଗ କରିଦିଅନ୍ତି, ଆଉ ଅଜ୍ଞାନୀମାନେ ସ୍ୱର୍ଗକୁ ନର୍କ କରିବା କେତେ ସମୟ ଲାଗିବ? ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ ସଂହିତାୟାଂ ଅଷ୍ଟମ ସ୍କନ୍ଧେ ବଳି ନିଗ୍ରହ ନାମ ଏକବିଂଶ ଅଧ୍ୟାୟ। ଭୀମସାପେରଣ ଭଙ୍ଗ ମୁନିରପି ମତି ଭ୍ରମ ଯଦି ସୁଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ ମାତ୍ରା ହୁଡ଼ଣି ଯେତେ ଦୋଷ ତ୍ରାଇ କରିବେ ପୀତବାସ। ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି। ଓମ୍ ପୂର୍ଣ୍ଣମଦ ପୂର୍ଣ୍ଣମିଦಂ ପୂର୍ଣ୍ଣାତ୍ ପୂର୍ଣ୍ଣମୁଦଚ୍ୟତେ ପୂର୍ଣ୍ଣସ୍ୟ ପୂର୍ଣ୍ଣମାଦାୟ ପୂର୍ଣ୍ଣମେବାବଶିଷ୍ୟତେ। ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି, ହରି ଓମ୍ ଶାନ୍ତି। ବିଶ୍ୱର କଲ୍ୟାଣ ହେଉ, ସମସ୍ତେ ସୁଖ ଶାନ୍ତିରେ ହରିରସ ପାନ କରି ମହିରେ ବିଚରଣ କରନ୍ତୁ। ଏ ମହାମାରୀ କରୋନା ସହିତ ସମସ୍ତ ପ୍ରାକୃତିକ ବିପଦ ବିଶ୍ୱରୁ ଦୂର ହେଇଯାଉ। ବଲାନ୍ତେ ହରି ବୋଲ, ହରି ବୋଲ, ହରି ବୋଲ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଜୟ ଜଗନ୍ନାଥ।